ତାଙ୍କ ହାତରେ ଗୋଟେ ଷ୍ଟିକ୍ ଥିଲା, ଯେଉଁଟା କ୍ୟାମେରା କରନ୍ତି ଲୋ, ବାସ୍ ରିଲ୍ସ ପାଇଁ। ତାପରେ ସିଏ ଜଷ୍ଟ ଓହ୍ଲେଇଲେ, ଗୋଟେ ଷ୍ଟମକ୍ ଗୋଟେ ଧରିବା ପାଇଁ ଥିଲା, ଓହ୍ଲେଇଲେ, ସେଠି ହେଲମେଟଟା ରଖିଲେ। ହେଲମେଟଟା ରଖିଲେ, ଯେ ଥାଏ ନା ଚେନ୍ ଟାଇପ୍ର, ସେଟାକୁ କାଢ଼ିକିନା ଜଷ୍ଟ ଘୁରିକିନା ଆସିଲେ, ସୁଟ୍ କରିଦେଲେ। ସମସ୍ତେ ଲୋକ ଦୌଡ଼ିଲେ ଦୌଡ଼ିଲେ, ମୁଁ, ମା, ବାପା ପାଖରେ ରହିଲେ। ତାପରେ ବହୁତ ସମୟ ପରେ 2 ଜଣ ଲୋକ ବାହାରକୁ ଆସିଲେ। ତମାନଙ୍କୁ ଯାଅ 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 ବାହାର କହିଲେ। ମା ତ ମାନୁନଥିଲେ, ମାଆକୁ ଜବରଦସ୍ତି ନେଲେ। ସେମାନଙ୍କର ମାନେ ଆଉ ନାମ ନିଶାନି ନ ରହୁ।
ଏବେ ସରକାର
ହଁ, ଯାହା କରିଛି ମୋତେ ଭଲ ଲାଗିଛି।
କ'ଣ ଭଲ ଲାଗୁଛି?
ହଁ, ଏହା ହେଇଛି, ସେମାନଙ୍କୁ ଠିକ୍ କରିଛି। ଆଉ ମୁଁ ଏହା ଚାହୁଁଛି ନା ଯେ ଯେତେବେଳେ ବି ପାକିସ୍ତାନ ଇଣ୍ଡିଆ ଉପରେ ଆଟାକ୍ କରିବ ନା, ଥରେ 100 ଥର ନିଜେ ଭାବିବ, ହଁ, ଏଟା ମୁଁ ଅଟାକ୍ କରିଛି, ସେମାନେ କିସ କରିବେ। ମୋ ନାଁ ତନୁଜ କୁମାର ଶତପଥୀ। ଆମେ ଯାଇଥିଲେ, ଘୋଡ଼ାରୁ ଓହ୍ଲେଇଲେ, ତାପରେ ଆମେ ଇଆଡ଼େ ସିଆଡ଼େ ବୁଲିଲେ। ବୁଲିବା ସାରିବା ପରେ ବାପାଙ୍କର ଇଚ୍ଛା ହେଲା ସେଇଟାରେ ଖେଳିତେ, ରୋପ୍ ରାଇଡ଼ିଂରେ। ତାହେଲେ ମୋର, ମାଆଙ୍କର, ବାପାଙ୍କର ବନେଇଦେଲେ ଟିକେଟ୍। ମୋର ମୁଁ ଆଗେ ଗଲି, କିଛି ହେଲାନି। ମା ଆଗେ ଗଲେ, ତାପରେ ଗଲେ, କିଛି ହେଲାନି। ବାପା ଯେତେବେଳେ ଗଲେ, ମାନେ ସିଧା ତାଙ୍କ ହାତରେ ଗୋଟେ ଷ୍ଟିକ୍ ଥିଲା, ଯେଉଁଟା କ୍ୟାମେରା କରନ୍ତି ଲୋ, ବାସ୍ ରିଲ୍ସ ପାଇଁ। ତାପରେ ସିଏ ଜଷ୍ଟ ଓହ୍ଲେଇଲେ, ଗୋଟେ ଷ୍ଟମକ୍ ଗୋଟେ ଧରିବା ପାଇଁ ଥିଲା, ଓହ୍ଲେଇଲେ, ସେଠି ହେଲମେଟଟା ରଖିଲେ। ହେଲମେଟଟା ରଖିଲେ, ଯେ ଥାଏ ନା ଚେନ୍ ଟାଇପ୍ର, ସେଟାକୁ କାଢ଼ିକିନା ଜଷ୍ଟ ଘୁରିକିନା ଆସିଲେ, ସୁଟ୍ କରିଦେଲେ।
କିଏ?
ସେଠି ଲୋକମାନେ ଥିଲେ।
କୋଉ ଲୋକମାନେ?
ମୁଁ ବାସ୍ ଗୋଟେ ଲୋକ ହିଁ ଦେଖିଛି ଆଗରେ ସିଧାରେ।
କେମିତି ଥିଲେ ସେ? କ'ଣ କଥାବାର୍ତ୍ତା କରୁଥିଲେ?
ସେ କିଛି, ଆରେ ଆମେ ବହୁତ ଦୂରରେ ଥିଲେ। ମୁଁ ବାସ୍ ଗୋଟେ ଲୋକକୁ ଦେଖିଛି, ଆଉ କାହାକୁ ଦେଖିନି।
ମୁହଁରେ କିଛି ବାନ୍ଧିଥିଲେ କି କ'ଣ? କେମିତି ଦେଖାଯାଉଥିଲେ ସେମାନେ?
ଗୋଟେ କଳା କଲର୍ର ଡ୍ରେସ୍ ପିନ୍ଧିଥିଲା, ସାର୍ଟଟା ହାଫ୍ ସାର୍ଟ, ତଳରେ ବି ସେଇ ସେମ୍ ପ୍ୟାଣ୍ଟ ଥିଲା।
କ'ଣ କଲେ ସେମାନେ ବାପାଙ୍କୁ?
ମାନେ ସିଏ ଆଗକୁ ଗଲେ, ତାପରେ ବାଣ ଫୁଟିବା ସାଉଣ୍ଡ ହେଲା, ସୁଟ୍ କରିଦେଲେ।
କାହାକୁ?
ବାପାକୁ।
କ'ଣ ପାଇଁ ମାରିଲେ?
ସେଟା ମୁଁ କିଛି ଜାଣିନି।
ତାପରେ କ'ଣ ହେଲା?
ତାପରେ ସମସ୍ତେ ଲୋକ ଦୌଡ଼ିଲେ ଦୌଡ଼ିଲେ, ମୁଁ, ମା, ବାପା ପାଖରେ ରହିଲେ। ତାପରେ ବହୁତ ସମୟ ପରେ 2 ଜଣ ଲୋକ ବାହାରକୁ ଆସିଲେ। ତମାନଙ୍କୁ ଯାଅ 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 ବାହାର କହିଲେ। ମା ତ ମାନୁନଥିଲେ, ମାଆକୁ ଜବରଦସ୍ତି ନେଲେ।
କିଏ?
ସେ ଲୋକମାନେ ଯିଏ ଆସିଥିଲେ।
ତାପରେ?
ତାପରେ ଆମକୁ ଘୋଡ଼ାରେ ବସେଇକିନା ତଳକୁ ସେଫଲି ପହଞ୍ଚେଇ ଦେଲେ। ଆଗେ ତ ମାଆକୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ସେଇଠୁ ଗୋଟେ ଘଣ୍ଟେ ରହିଲେ ହସ୍ପିଟାଲରେ। ସେଇଠୁ ଟିକେ ଦୂରରେ ଗୋଟେ କ୍ଲବ୍ ଥିଲା, ସେଇଠିକୁ ପହଞ୍ଚେଇ ଦେଲେ। ସେଇଠୁ ସବୁ ଜିନିଷ ଦେଲେ। ତାପରେ ସନ୍ଧ୍ୟା 5ଟା ହେଲାଣି, ଆଉ ଗୋଟେ ଗାଡ଼ି ଆସିଲା, ଆମକୁ ନେଇଗଲା ଟିଆରସିରେ। ତା ଆଗରୁ ଆଉ ଗୋଟେ ହସ୍ପିଟାଲ ଗାଡ଼ି ଆସିଥିଲା, ଯେ ଦେଖେଇଥିଲେ ଯେ କିସ ହେଇଛି, କିସ ହେଇଛି। ସେଇଠି ବାପାଙ୍କର ଡେଡ଼୍ ବଡ଼ି ଥିଲା। ମା ସେଇଠି ଥରେ ଚାନ୍ସ।
କ'ଣ ଚାହୁଁଥିଲେ ଆପଣ ତା ପରବର୍ତ୍ତୀ ସମୟରେ? ଆପଣ କ'ଣ ଚାହୁଁଥିଲେ?
ଯେ ସେମାନଙ୍କର ମାନେ ଆଉ ନାମ ନିଶାନି ନ ରହୁ।
ଏବେ ସରକାର
ହଁ, ଯାହା କରିଛି ମୋତେ ଭଲ ଲାଗିଛି।
କ'ଣ ଭଲ ଲାଗୁଛି?
ହଁ, ଏହା ହେଇଛି, ସେମାନଙ୍କୁ ଠିକ୍ କରିଛି। ଆଉ ମୁଁ ଏହା ଚାହୁଁଛି ନା ଯେ ଯେତେବେଳେ ବି ପାକିସ୍ତାନ ଇଣ୍ଡିଆ ଉପରେ ଆଟାକ୍ କରିବ ନା, ଥରେ 100 ଥର ନିଜେ ଭାବିବ, ହଁ, ଏଟା ମୁଁ ଅଟାକ୍ କରିଛି, ସେମାନେ କିସ କରିବେ।
ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର।
ଏଇଲା ତ ଚାଲିଛି ପଢ଼ା, ଏଇଲା ତ ସବୁ କିଛି ଠିକ୍ ଅଛି, ଏଇଲା କିଛି ହେଇନି ଆଉ ବେଶୀ।
ଆଗକୁ କ'ଣ ଆପଣ ବଡ଼ ହେଲେ କ'ଣ କରିବେ?
Army officer.
କ'ଣ ହେବେ?
Army officer.
କ'ଣ ପାଇଁ?
କାହିଁକି ମୋତେ ମୋ ବାପାଙ୍କର ପ୍ରସିଦ୍ଧ
ଆପଣଙ୍କୁ ଏବେ
ବଦଲା ନେବାର ଅଛି।